ଗଙ୍ଗା। ଆରେ, ଆମର ପୁରୀରେ ଯୋଉ ପାଞ୍ଚ ତୀର୍ଥ ନାହିଁ, ପାଞ୍ଚ ତୀର୍ଥ ଭିତରୁ ଗୋଟିଏ ହଉଛି ଶ୍ଵେତ ଗଙ୍ଗା ତୀର୍ଥ, ଆଉ ଗୋଟିଏ ହଉଛି ମାର୍କଣ୍ଡେୟ, ଗୋଟିଏ ନରେନ୍ଦ୍ର, ରୋହିଣୀ କୁଣ୍ଡ, ଗୋଟିଏ ହଉଛି ମହୋଦଧି ସମୁଦ୍ର। ଦେବତା ହଉଛନ୍ତି ପାଞ୍ଚ, ଗଣି ନାରାୟଣ ରୂପେ ଅମିତ ଭାବରେ କଥା। ଆମେ ନାରାୟଣଙ୍କ ପାଖରେ ସମର୍ପିତ ହବା। ଆଜି ହଉଛି କଲ୍ୟାଣ ପାଲା। ନାରାୟଣଙ୍କ ପାଖରେ ସମର୍ପିତ ହେଲେ କଣ ହବ? କେମିତି ସମର୍ପିତ ହବ? ଜଗନ୍ନାଥ ଦାସ କହିଲେ, ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠେ ବସଇ। ଜଗନ୍ନାଥ ଦାସ ଆମକୁ କପଲିଆରେ ପକେଇଦେଲେ। ଆରେ, ଖାସି ମାଂସ ଖାଇଛୁ? ଆଜି ହଉଛି ବୁଧବାର। ଆଜି କେତେ ଖାସି କଟା ହେଇଛି? ଜଗନ୍ନାଥ ଦାସ କହିଲେ, ଜୀବ ମାରିନା ମାଂସ ଖାଇ ସେ ଜୀବ ବୈକୁଣ୍ଠେ ବସଇ। ଯୋଉ ଖାସି କଟା ହେଲେ ତାକୁ ଯିଏ ଖାଇଲା ବୈକୁଣ୍ଠକୁ ଯିବ ନା ଖାସି ଯିବ କହିଲେ? ଖାସି ବୈକୁଣ୍ଠକୁ ଯିବେ। ଆଚ୍ଛା, ଯଦି ଖାସି ବୈକୁଣ୍ଠକୁ ଯିବେ, ଯେତେ ଖାସି ମରା ହଉଛି।